ଚାଲନ୍ତୁ ଖିଆପିଆ ଆରମ୍ଭ କରିବା। ବିଫୋର୍ ଫୁଡ୍ ମେଡ଼ିସିନ ବୁଝନ୍ତୁ, ଇଆଡୁ ସିଆଡୁ ଖାଇଦେବେ, ଦେହ ବିଗିଡ଼ିଯିବ, ଅଚିନିଆ ଧରିବ। ଆରମ୍ଭରୁ ମେଡ଼ିସିନ ଖାଇଦେଲେ ବାସ୍ ଓକେ, ଦିଅ ଯେତେ ଖାଉଛୁ ଖା, ସବୁ ହଜମ। ଆଲୋ ମୋ ବୋଉ, ଆରେ ଏଇଟା ମେଡ଼ିସିନ, ଆରେ ଆକୁ ଖାଇଲେ ଦିହ ଭଲ କ'ଣ ହବ, ତମେ ସିଧା ଉପରକୁ ଚାଲିଯିବ। 2016ରୁ ଏକ୍ସପାୟାରି ହେଲାଣି ଆଜ୍ଞା ୟାର, ୟାକୁ ଛାଡ଼ି ଆଉ କ'ଣ ଅଛି ଭାଇ ଦିଅ। ଓ ଇଏ ବି ଗନ୍ କେସ୍ ଏକ୍ସପାୟାର୍ଡ। ନାଇଁ ନାଇଁ, ଇଏ ସେଫେକ୍ସ ଦିଶିଲାଣି, ୟାକୁ ପିଇ ଦେଇକି ଯିବା। ମୋଟରୁ ଭାଇ ପିଅ ନାହିଁ, ଡେଟ୍ ଦେଖିକି ପିଅ। ଆରେ କୋଉଠି ଅଛୁ ଆମେ? ହେଁ ଆଜ୍ଞା, ଇଏ ଡାକ୍ତରଖାନା, ଆଉ ଇଏ ହେଉଛି ଡାକ୍ତରଖାନାର ଭଣ୍ଡାର ଘର। ହେଲେ ଘର ଭିତରେ ପ୍ରାୟ ସବୁ ଔଷଧ ଏକ୍ସପାୟାର୍ଡ ହେଇଗଲାଣି। ଗଞ୍ଜାମ ଜିଲ୍ଲା କହ୍ନେଇପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଏଠି ରୋଗୀଙ୍କି ସତରେ ସେ କହ୍ନେଇ ଭରସା। ଆପଣ କହିବେ ଔଷଧ ଗୁଡ଼ା ବଣ୍ଟା ହେଉନାହିଁ କାହିଁକି? କଥା ବୁଝୁନାହାନ୍ତି ଆପଣ। ୟାକୁ ଯଦି ରୋଗୀଙ୍କି ଦବୁ ଆମର କି ଲାଭ ହବ? ହୋ, ରୋଗୀଙ୍କୁ ବାହାର ମେଡ଼ିସିନ ପ୍ରେସକ୍ରାଇବ୍ କଲେ ଲୋକେ ବାହାର ଦୋକାନ ଯାଇକି ଔଷଧ କିଣିବେ, ଆମକୁ ବଡ଼ ଦୁଇ ପଇସା ହିସାବରେ କମିଶନରେ ମିଳିବ। କଥାଟା ସେଠି ଜଷ୍ଟ ଏମିତି ଟିକେ ନା। ତେଣୁ ଲୋକେ ବାହାରୁ କିଣିକି ଖାଆନ୍ତୁ, ଇଏ ଖତ ଖାଉ। ଆପଣ କହିବେ ଯଦି ଖତ ଖାଇବା କଥା ଉଠିଲା, ଫିଙ୍ଗା କିଆଁ ହେଲାନି? ଭାଇ ଆପଣ ତ ଜାଣିଛନ୍ତି ଆଜିକାଲି ଏଠି ସେଠି ଔଷଧ ଫିଙ୍ଗିଲେ କେତେ ଅସୁବିଧା। ତେଣୁ ସମୟ ସୁବିଧା ଦେଖି ଫିଙ୍ଗିବୁ ନା ଆଉ, ଯେମିତି କେହି ଜାଣିବେନି। ହେଲା ଆଜ୍ଞା, ବେଳା ଖରାପ, ଫିଙ୍ଗିବା ଆଗରୁ କ୍ୟାମେରା ସବୁ ଦେଖିଦେଲା। ଜୟ ଜଗନ୍ନାଥ, ପ୍ରଭୁ ମଙ୍ଗଳ କର।